କୋଉ ସମୟରେ ଲୋକ ବହୁତ ଯୋଗ ଯୋଗ ଯୋଗରେ ଆସିଯାଆନ୍ତି, କର୍ମ ଠିକ ନା। ସେଥିପାଇଁ ଆମେ କର୍ମ କରିବା ପୂର୍ବରୁ ସ୍ଥିତିକୁ ଷ୍ଟ୍ରଙ୍ଗ କରିବା, ପାୱାରଫୁଲ କରିବା, ଭାଇବ୍ରେସନ ଦବା। ଆମେ ଯୋଉ କାମ ଆମେ କରିବା ତା ପୂର୍ବରୁ ଭାଇବ୍ରେସନ ଦବା, ଯୋଉ ଜାଗାକୁ ଯିବା ତା ପୂର୍ବରୁ ଭାଇବ୍ରେସନ ଦବା। କୌଣସି ବି ପରିସ୍ଥିତି ଆସୁଛି ତ ସେଥିରେ ଆମେ ଜାଣିବା ଯେ ଆମ ସ୍ଥିତି, ସ୍ୱସ୍ଥିତି କମଜୋର। ପରିସ୍ଥିତିକୁ ଆପଣ ବ୍ଲେମ କରନ୍ତୁନି, ପରିସ୍ଥିତି ତ ସ୍ୱତଃ ପ୍ରବୃତ୍ତ ଆସିବ ହିଁ ଆସିବ, ସେଟା ଆମ କଣ୍ଟ୍ରୋଲରେ ନୁହେଁ। ଆଉ ସେ ସ୍ଥିତି ବନେଇବା ପାଇଁ ଆମକୁ କଣ ଦରକାର ନା ସମ୍ପୂର୍ଣ୍ଣ ପବିତ୍ରତା, ମାନସିକ ବୁଦ୍ଧି ଆଚରଣରେ। ଯୋଉ ସମୟରେ ଆମର ମନୋବୁଦ୍ଧି ଭିତରେ ସମ୍ପୂର୍ଣ୍ଣ ବ୍ୟର୍ଥ ମୁକ୍ତ ହଉଛି, ଆମେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ରହୁଛେ। ଆଉ ଆମର ବାବା କହୁଛନ୍ତି ଯୋଉ ସମୟରେ ସମ୍ପୂର୍ଣ୍ଣ ଆମେ ସ୍ୱଚ୍ଛ ରହୁଛି ମନୋବୁଦ୍ଧି, ସେ ସମୟରେ ଆମର କଣ ହଉଛି ନା ଆମ ଯୋଗର ଶକ୍ତି ବଢୁଛି। ଆଉ ଯୋଗର ଶକ୍ତି ଯେତେ ବଢୁଛି, ସେ ଯୋଗର ଅଗ୍ନି ଦ୍ଵାରା ସେ ଅଗ୍ନିରେ ଆମର ପରିସ୍ଥିତି ବଦଳୁଛି। ଆମେ ସେଥିପାଇଁ ଯେତେ ପରିସ୍ଥିତି ବଢିବ ଆମେ କଣ କରିବା ଦରକାର? ଚିଡଚିଡ ହବା, ଝଗଡା ହବା, ଇଏ ହବା, ତା ଅପେକ୍ଷା ଆମେ କଣ କରିବା ଦରକାର? ଆମର ଯୋଗର ସ୍ଥିତିକୁ ଆମେ ବଢେଇବା। ଆଉ ଯୋଗର ସ୍ଥିତିକୁ ବଢେଇବା ମାନେ ଆମେ ଆଗରୁ 2 ଘଣ୍ଟା ବସୁଥିଲେ କି 3 ଘଣ୍ଟା ବସୁଥିଲେ, କିନ୍ତୁ ଏବେ ଆମେ ଅଧଘଣ୍ଟା ବି ମିଳୁ କି 45 ମିନିଟ ବି ମିଳୁ, କିନ୍ତୁ ଯୋଗଟାକୁ ଆମେ ଷ୍ଟ୍ରଙ୍ଗ କରିବା, ଆମେ ଏକାଗ୍ରତାକୁ ବଢେଇବା। ଏକାଗ୍ରତା ଆଉ ଯୋଗକୁ ଆମେ ଯେତେ ମାନେ ଷ୍ଟ୍ରଙ୍ଗ, ମାନେ ସେଇ ସମୟ ମିଳୁଛି, କିନ୍ତୁ ସେ ସମୟରେ ଆମର ଯୋଗର କ୍ୱାଲିଟି ବଢୁ, ଏତେ କ୍ୱାଲିଟି ବଢୁ। ବାବା ଯେମିତି କହୁଛି ନା, ଲଗ୍ନ ଦ୍ଵାରା, ଆପନି ମଗନ ସ୍ଥିତି ଦ୍ଵାରା ଆମେ କଣ ନା ଆମ ନିଜର ବିଘ୍ନ ଗୁଡାକୁ ଆମେ ବିନାଶ କରିବା। ସେଥିପାଇଁ ଯେତେ ମଗ୍ନ ସ୍ଥିତି ହବ ସେତେ ଆମେ କଣ ହବ ନା ସେତେ ଅଗ୍ନି, ସେତେ ଅଗ୍ନିର ଉଦ୍ଗୀରଣ ହବ। ସେଇ ଅଗ୍ନିରେ ଅନେକ ପରିସ୍ଥିତି ଆଉ ଅନେକ ସମସ୍ୟା ଆଉ ଅନେକ ଅନେକ ଆତ୍ମାଙ୍କର ସଂକଳ୍ପକୁ ଦୂରରେ ଥାଇକିନା ବି କଣ କରିପାରିବେ ନା ତାର ପରିବର୍ତ୍ତନ କରିପାରିବେ। ସେଥିପାଇଁ ଆମେ କର୍ମସ୍ଥ ହବା ଦରକାର। ଆମେ ବହୁତ କିନ୍ତୁ ଏଇ ସବୁ ଆଜିର ପରିସ୍ଥିତିରେ ବହୁତ ବେଶୀ ଏୟା କରିଦେବି ସେୟା କରିଦେବି, 10ଟା କାମ, ବାବା କହୁଛି 2ଟା କାମ ରହିଗଲେ ବି ଚଳିବ, ଏତେ ମାନେ ସେଥିରେ ଭଗବାନ କୌଣସି ଆପଣଙ୍କୁ ପଏଣ୍ଟ କମ କରିଦବନି ୟା ଭଗବାନ ଆପଣଙ୍କୁ କୌଣସି ଉଲ୍ଲାହନା ଦବନି, କିନ୍ତୁ ଆପଣ ସ୍ଥିତି ରଖିକିନା ନିଜକୁ ସେଫ ରଖିକିନା ଆଉ ଅନ୍ୟମାନଙ୍କୁ ମାନେ ସହଯୋଗ ଦେଇକିନା। ସେଥିପାଇଁ ଏବେର ସମୟରେ ଆଧ୍ୟାତ୍ମିକତାର ସବୁଠାରୁ ବଡ ମାନେ ଚିହ୍ନ କିମ୍ବା ସଂକେତ କଣ ନା ଆମେ କେମିତି ଆମେ ତାକୁ ତାର ସିମ୍ବଲ କିମ୍ବା ତାକୁ କେମିତି ଆମେ ସେନ୍ସ କରିବା କି ଆଧ୍ୟାତ୍ମିକତା ଅଛି ନା ଆମେ ଯେତେ ଆମେ ଏଇ ସବୁ ପରିସ୍ଥିତିରେ ନିଜକୁ ଆମେ ରୋଗମୁକ୍ତ ଆଉ ଯୋଗଯୁକ୍ତ, ଆମେ ଏଇ ପରିସ୍ଥିତିରେ ବି ରହିକିନା ନିଜକୁ ଆମେ ହେଲ୍ଦି ରଖିପାରିଲେ, ପ୍ରୋଟେକ୍ଟ ରଖିପାରିଲେ, ତା ସହିତ ଆମେ ସେବା କଲେ, ତା ସହିତ ଆମେ ଯେତିକି ଟିକେ କମ ସେବା ହଉ କିନ୍ତୁ ପ୍ରୋଟେକ୍ଟ। ଆମେ ଯଦି ପ୍ରୋଟେକ୍ଟେଡ ନ ରହିବା, ଆମେ ଯଦି ବେମାର ପଡିଯିବା, ତାହେଲେ ଓଲଟା ସେବା ବଦଳରେ ଆମକୁ ସେବା ନେବା ପଡିଯିବ। ସେଥିପାଇଁ ବହୁତ ସେବା କରିବା କିମ୍ବା ବହୁତ ଗୁଡେ କାମ ଏକାଥରେ କରିବା, ଥକିଯିବା, ତାପରେ ପୁଣି କୌଣସି ନା କୌଣସି ହେଲ୍ଥ ଆଉ ୱେଲ୍ଥର ପ୍ରୋବ୍ଲେମ। ତ ବାବା ସେଥିପାଇଁ କହୁଛି ଯେ ଆମେ ନିଜକୁ କଣ କରିବା ଦରକାର ନା କିଛିଟା କାମ ରହିଗଲେ ବି ଚଳିବ, କିନ୍ତୁ ଆମେ ରେଷ୍ଟ ଆଉ ନିଜକୁ ପ୍ରୋଟେକ୍ଟ ଆଉ ନିଜକୁ ସେଫ ଆଉ ତା ସହିତ ଆମେ ଆଧ୍ୟାତ୍ମିକର ଆମ ସ୍ଥିତିକୁ ଆମେ ବଢେଇ ବଢେଇ ଚାଲିବା। ସେଥିପାଇଁ ବାବା କହୁଛି ଏବେ ତମେ ଯୋଗୀ ହୁଅନି, କିନ୍ତୁ ନିରନ୍ତର ଯୋଗୀ ହୁଅ। ନିରନ୍ତର ଯୋଗୀ ମାନେ ତମେ ଯୋଗୀ ମତଲବ ତମେ ଯୋଗ ଲଗେଇବାକୁ ଆମେ ଚେଷ୍ଟା କରୁଛେ ନୁହେଁ, କିନ୍ତୁ ନେଚୁରାଲ ମାନେ ନିରନ୍ତର ସବୁବେଳେ ଅଖଣ୍ଡ ଯୋଗର ସ୍ଥିତିରେ ଥାଅ। ଯୋଉ ସମୟରେ ଚାହିଁଲ ଚାଲିଲା, ବୁଲିଲା, ଖାଇଲା, ପିଇଲା, ଶୋଇଲା। ହଁ, ଆଜି ବି ବାବା କଣ କହିଲେ, ବ୍ରହ୍ମା ବାବା ଆଉ ମମ୍ମାଙ୍କର ନିଦ ବି ଗୋଟେ ଯୋଗ ନିଦ୍ରା ଥିଲା। ତାଙ୍କର ନିଦଟା ବି ଯୋଗରେ କାଉଣ୍ଟ ହଉଥିଲା। ସେଥିରେ ତାଙ୍କ ନିଦରେ ବି ତାଙ୍କର ବାବାର ୟାଦର ସେ ଶକ୍ତିର ମଞ୍ଚ ସେବାର ସେ ପାୱାର ଯେମିତି ଭାଇବ୍ରେସନ ସ୍ପ୍ରେଡ ହଉଥିଲା। ସେଥିପାଇଁ ଆମେ ଯାହା ବି ଆମେ ଆରାମ ସେ ଶାନ୍ତିରେ, ଏତେ ବାବା କହୁଛି ଏତେ ମେହନତ, ଏତେ ହଚପଚ, ଏତେ ଏକଦମ ଟଣା ଓଟରା ଏମିତି ନାହିଁ, ଏକଦମ ରିଲାକ୍ସ, ଯେତେ ରିଲାକ୍ସଲି, ଯେତେ ଶାନ୍ତ, ଯେତେ ଇଜି we. କଣ ଆପଣ କଣ ନା ବହୁତ ବେଶୀ ଏକଦମ ଟଣା ଓଟରା, ଏକଦମ ବ୍ୟତିବ୍ୟସ୍ତ ହେଇକିନା ବହୁତ ଗୁଡେ କାମ କରିବାକୁ, ସେ କଣ ଆପଣ କାମ ତ କରିବେ, କିନ୍ତୁ ଅଳ୍ପ ସମୟରେ ବେଶୀ କାମ ବି କରିବେ, କିନ୍ତୁ ବେଶୀ ଦିନ କରିପାରିବେନି। କିନ୍ତୁ ଯଦି ରିଲାକ୍ସ ରହିବେ, ଶାନ୍ତ ରହିବେ, କିଛି କିଛି କରୁଥିବେ, ତାହେଲେ ଆମେ ଦେଖିବା ଲଙ୍ଗ ଟର୍ମ, ମାନେ ଅନେକ ଦିନ ପର୍ଯ୍ୟନ୍ତ ଆମେ କିଛି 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 ଆମେ କରୁଛେ। ଆମେ ସେଥିପାଇଁ ବାବା କଣ କହୁଛି ନା, ପରିସ୍ଥିତି ଅନୁସାରେ ଯେତେ ଆମେ, ହଁ, ନିଜେ ବଞ୍ଚିଲେ ବାପାର ନାଁ ବି କହୁଛନ୍ତି ନା, ସେଥିପାଇଁ ବାବା କହୁଛି ଯେତେବେଳେ ବି ଆମେ ସେବା କରୁଛେ, ଆଗେ ନିଜକୁ ସେଫ ରଖନ୍ତୁ, ଷ୍ଟେବଲ ରଖନ୍ତୁ, ପ୍ରୋଟେକ୍ଟେଡ ରଖନ୍ତୁ, ହଁ, ବାବାକୁ ୟାଦ କରନ୍ତୁ ଆଉ ନିଜ ଜୀବନକୁ ଏନ୍ଜୟ କରିବା ଦରକାର। ଏମିତି ନାହିଁ ଯେ ହଁ ମୁଁ ବାବାର ଜ୍ଞାନରେ ଆସିଛି, ତ୍ୟାଗ କରୁଛି, ଲୋକ ମତେ ଦେଖିଲେ ବି କହିବେ ବହୁତ ତ୍ୟାଗ କରୁଛି, ହଁ ଖାଉନି ପିଉନି ଇଏ। ତ ବାବା କଣ କହୁଛି, ଆପଣଙ୍କ ଚେହେରା ଆଉ ଚଲନରୁ ହଁ ଲୋକଙ୍କୁ କଣ ଦେଖାଯିବା ଉଚିତ ନୁହେଁ କି ତ୍ୟାଗ କରୁଛି ବୋଲି। ଲୋକ ଆପଣଙ୍କ ଚେହେରା ଆଉ ଚଲନରୁ ଭାଗ୍ୟ ଦେଖାଯିବା ଦରକାର ଯେ ହଁ ଇଏ ବହୁତ ଭାଗ୍ୟବାନ, ହଁ ଇଏ ବହୁତ ମାନେ ବାବା କହୁଛନ୍ତି ଗୁଣ ମାନେ ଯେମିତି ସମ୍ପନ୍ନ, ଏମିତି ଫିଲ୍ ହବା ଉଚିତ ନୁହେଁ। ଆପଣ ଦେଖନ୍ତୁ କୌଣସି ଦିଦି ଦାଦି, ଯେମିତି ଆପଣ ସାଧୁ ଉଦାସୀ ସନ୍ନ୍ୟାସୀ ମାନଙ୍କ ଚେହେରା ଦେଖିବେ ତ ଆପଣଙ୍କୁ କେମିତି ଦେଖାଯାଏ, କିନ୍ତୁ ଆପଣ ଯଦି ବାବାର ଯଦି ଦାଦି ଦିଦି ମାନଙ୍କୁ ଦେଖିବେ କଣ ଦେଖାଯାଉଛି? ତ୍ୟାଗୀ ମୁହୂର୍ତ୍ତ। ହଁ, ତାଙ୍କୁ ଦେଖା ହଉଛି ଏକଦମ ସନ୍ନ୍ୟାସୀ ମୁହୂର୍ତ୍ତ ନୁହେଁ, ତାଙ୍କୁ ଦେଖା ହଉଛି, ତାଙ୍କ ଚେହେରାରୁ ଦେଖା ହଉଛି ସ୍ନେହଯୁକ୍ତ, ଶକ୍ତିଯୁକ୍ତ, ଆନନ୍ଦମୟ, ହଁ, ସୁଖମୟ, ଶାନ୍ତମୟ, ହଁ, ପବିତ୍ରତାମୟ। ତ ମାନେ ଆମ ଚେହେରା ଆମେ ଏମିତି ନୁହେଁ ଯେ ବହୁତ ତ୍ୟାଗ କରୁଛେ, ସକାଳୁ ଉଠୁଛେ, ଇଏ ଖାଉନେ ବାହାରୁ, ଇଏ କରୁଛେ, ସେୟା କରୁଛେ, ତ୍ୟାଗ ତ୍ୟାଗ ତ୍ୟାଗ, ଏକଦମ ସେମିତି ତ୍ୟାଗ ଜୀବନ ଜଣା ନ ପଡୁ। ଆମ ଜୀବନରେ ଅନ୍ୟକୁ କଣ ଜଣା ପଡୁ ଯେ ଜୀବନରେ ବହୁତ ସୁଖ ଶାନ୍ତି ଅଛି, ହଁ, ବହୁତ ନିର୍ବିଘ୍ନ ଜୀବନ, ଆଉ ବହୁତ ସନ୍ତୁଷ୍ଟ ଜୀବନ, ଆଉ ବହୁତ ନିରବିଚ୍ଛିନ୍ନ, ଯୋଉଟା ବାବା କହୁଛନ୍ତି ସବୁବେଳେ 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 କଣ ରହୁଛନ୍ତି ନା ହାଲକା, ରିଲାକ୍ସ, ଇଜି। ତ ସେମିତି ଆମ ଲାଇଫ ଅନ୍ୟମାନଙ୍କୁ ସେମିତି ଭିଜିବଲ ହଉ, ନା କି ଷ୍ଟ୍ରଗଲ, ସଂଘର୍ଷ, ହଁ, ବହୁତ ତ୍ୟାଗ, ସେମିତି ନାହିଁ। ଆମେ ଆମ ଜୀବନକୁ ଏନ୍ଜୟ ବି କରିବା ଦରକାର। ଏନ୍ଜୟ ଇନ ଦ ସେନ୍ସ ଆମେ ଯୋଉ ଯୋଗ କରୁଛେ, ସେ ଯୋଗ ହିଁ ଆମ ପାଇଁ ସୁଖ ଆଉ ଶାନ୍ତିର। ହଁ, ଆମେ ଆମ ସ୍ଥିତି ଆମ ସୁଖ ଶାନ୍ତିର। ହଁ, ଯେମିତି ଦୁନିଆରେ ଲୋକ ଏନ୍ଜୟମେଣ୍ଟ ମାନେ ବୁଲିଯିବା।